ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାର ରୋରା ଉପତ୍ୟକାରେ ସମୁଦ୍ର ପତ୍ତନଠାରୁ ପ୍ରାୟ 3895 ମିଟର ଉଚ୍ଚତାରେ ଅବସ୍ଥିତ ଅଛି ୟୁଲାକାଣ୍ଡା। ଏହାକୁ ବିଶ୍ୱର ସର୍ବୋଚ୍ଚ ଶ୍ରୀକୃଷ୍ଣ ମନ୍ଦିର ବୋଲି ମଧ୍ୟ କୁହାଯାଏ। ମନ୍ଦିରଟି ଏକ ପବିତ୍ର ହ୍ରଦର ମଝିରେ ଅବସ୍ଥିତ ଥିବାରୁ ଏହାର ସୌନ୍ଦର୍ଯ୍ୟ ଅତୁଳନୀୟ। ସ୍ଥାନୀୟ କିମ୍ବଦନ୍ତୀ ଅନୁସାରେ ମହାଭାରତ ସମୟରେ ପାଣ୍ଡବମାନେ ବନବାସ କାଳରେ ଏହି ପବିତ୍ର ହ୍ରଦ ସୃଷ୍ଟି କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ମୃତିରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଅନେକ ଭକ୍ତଙ୍କ ବିଶ୍ୱାସ ଯେ ଏହି ସ୍ଥାନ ଭଗବାନ କୃଷ୍ଣଙ୍କ ଆଶୀର୍ବାଦରେ ପବିତ୍ର ହୋଇଛି। ପ୍ରତିବର୍ଷ ଜନ୍ମାଷ୍ଟମୀ ଅବସରରେ ହଜାର ହଜାର ଭକ୍ତ କଠିନ ପାହାଡ଼ିଆ ପଥ ଅତିକ୍ରମ କରି ୟୁଲାକାଣ୍ଡା ପହଞ୍ଚନ୍ତି ଏବଂ ଶ୍ରୀକୃଷ୍ଣଙ୍କ ଦର୍ଶନ କରନ୍ତି। ପ୍ରକୃତି, ଆଧ୍ୟାତ୍ମିକତା ଓ ସାହସିକ ଯାତ୍ରାର ଏକ ଅଦ୍ଭୁତ ସଙ୍ଗମ ହେଉଛି ୟୁଲାକାଣ୍ଡା। ତ ଆସନ୍ତୁ, ଆଜି ଆମେ ଏହି ପବିତ୍ର ସ୍ଥାନକୁ ଏକ୍ସପ୍ଲୋର କରିବା।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ ଏପିସୋଡରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ହିମାଚଳ ପ୍ରଦେଶରେ ଥିବା ୱାର୍ଲଡର ସବୁଠାରୁ ହାଇଏଷ୍ଟ ଶ୍ରୀକୃଷ୍ଣ ଟେମ୍ପଲ ୟୁଲାକାଣ୍ଡାରୁ। ଯେମିତି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ କରୁଥିଲି ଶ୍ରୀଖଣ୍ଡ ଯାତ୍ରା। ଆଉ ଶ୍ରୀଖଣ୍ଡ ଯାତ୍ରାକୁ କରିସାରିବା ପରେ ଗୋଟେ ଟ୍ୟାକ୍ସି ମାଧ୍ୟମରେ ଆଉ କିଛି ହିଚାଇକିଂ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ୟୁଲାର ବେସ୍ ଭିଲେଜ ୟୁଲା ଗାଁରେ। ଆଉ ୟୁଲା ଗାଁରେ ଆସିଲା ପରେ ଗୋଟେ ହୋମଷ୍ଟେ ପାଖରେ ମୁଁ ମୋର 2 ଦିନ କ୍ୟାମ୍ପ ଲଗାଇଥିଲି। ଆଉ କ୍ୟାମ୍ପ ଲଗାଇ ସାରିବା ପରେ ମୁଁ ବର୍ତ୍ତମାନ ଆଜି ୟୁଲାକାଣ୍ଡାର ଟ୍ରେକ୍ ଷ୍ଟାର୍ଟ କରି ଆସି ପହଞ୍ଚି ଯାଇଛି ଏଇ ଜାଗାକୁ। ତ ଆମେ ୟୁଲା ଗାଁରୁ ଏଇଠିକି କେମିତି ଆସିଲେ, ସେଇ ସବୁ ତ ମୁଁ ଆପଣଙ୍କୁ କହିବି। ତ ସେଇ ସବୁ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତା ସହିତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ, ଆମେ ୟୁଲା ଗାଁ ପାଖରୁ ୟୁଲାକାଣ୍ଡାର ଯେଉଁ ଶ୍ରୀକୃଷ୍ଣ ଟେମ୍ପଲ୍ ଅଛି, ଏଇ ମନ୍ଦିର ପର୍ଯ୍ୟନ୍ତ ଆମେ କେମିତି ଆସୁଛନ୍ତି, ରାସ୍ତା କେତେ କିଲୋମିଟର ରହୁଛି, ତା ସହିତ ରାସ୍ତାରେ କ'ଣ କ'ଣ ଫେସିଲିଟି ଆଭେଲେବଲ୍ ଅଛି, ରହିବା ପାଇଁ କ'ଣ ବ୍ୟବସ୍ଥା ଅଛି, ଖାଇବା ପାଇଁ କ'ଣ ବ୍ୟବସ୍ଥା ଅଛି, ସେଇ ସବୁ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for Free. ସକାଳୁ ସକାଳୁ ଫ୍ରେଶ୍ ହେଇସାରିବା ପରେ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଫୋଲ୍ଡ କରିଦେଲେ। ଆଉ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିବା ପରେ ଆମର ବ୍ୟାଗ୍ ପ୍ୟାକ୍ କରି ବର୍ତ୍ତମାନ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ଏବେ ଆମେ ବାହାରୁଛନ୍ତି। ଆଉ ଏଇଭଳିଆ କିଛି ଜାଗାରେ ଆମେ ଷ୍ଟେ କରୁଥିଲେ। ଦେଖିପାରୁଥିବେ କେମିତି ଏଇଭଳିଆ ଜାଗାଟା ଥିଲା। ତଳେ ମୁଁ କିଛି କାର୍ଡ଼ବୋର୍ଡ଼ ପକାଇ ଦେଇଥିଲି ଆଉ ଏଇଠି ଷ୍ଟେ କରିଥିଲି। ଆଉ ସୁନ୍ଦର ଭ୍ୟୁଟା ସକାଳର ଦେଖିଦିଅନ୍ତୁ। ମୋତେ ଏବେ ଯିବାର ଅଛି ୟୁଲା ଭିଲେଜକୁ। ଏଇଠୁ 7ରୁ 8 କିଲୋମିଟର ଯିବା ପାଇଁ ପଡ଼ିବ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାରେ ମୋତେ ବୁଲି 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 ସେମିତି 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 ସେଇ ରାସ୍ତାକୁ ଯିବା ପାଇଁ ପଡ଼ିବ। ତ ଏଇ ରାସ୍ତାରେ ମଧ୍ୟ ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ହିଚାଇକିଂ କରିବା ପାଇଁ ମଧ୍ୟ ଟ୍ରାଏ କରିବା, କାହିଁକିନା ବହୁତ ଦିନ ହେଲାଣି ହିଚାଇକିଂ ଆପଣମାନେ ଦେଖିପାରୁନଥିବେ। ଆଉ ଏନ୍ଏଚ୍ର ହିଚାଇକିଂର ମଜା ପାହାଡ଼ ଏରିଆରେ ନାହିଁ, ଆଉ ମାଉଣ୍ଟେନ୍ର ମଜା ଏନ୍ଏଚ୍ରେ ନାହିଁ। ତ ଯେଉଁ ଏରିଆକୁ ଗଲେ ଯେଉଁ ଟାଇପ୍ର ମଜା। ବଟ୍ ଏନିୱେ, ଏଠିକାର ଯେଉଁ ସାର୍ ମାନେ ଅଛନ୍ତି, ଷ୍ଟାଫ୍ ମାନେ ଯିଏ ମାନେ ଏଠିକାର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ଡିସ୍କସନ୍ କରିବା, କାହିଁକିନା ଆମେ ଏଇଠି ଗୋଟେ 2 ଦିନ ରହିଛନ୍ତି। ତ ତାର ଖାଇବାର ପଇସା କେତେ ଟଙ୍କା କ'ଣ ଅଛି କ'ଣ ନାହିଁ, ତାଙ୍କୁ କଥା ହେଇକିରି ତାଙ୍କୁ ମାନେ ଧନ୍ୟବାଦ ଜଣେଇକିରି ଆମେ ଏଇଠୁ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। सर, क्या प्राइस हुआ है?
प्राइस मेरे को नहीं पता, उसी से पूछ लेना।
तो उनको दे दो पैसा।
हाँ, उनको।
2 दिन मैंने खाया था, दो डिनर है।
है जी, उससे पूछ लेना।
ठीक है सर, बहुत बहुत खुशी हुआ क्योंकि आपने मेरे को थोड़ा जगह दिया था रहने के लिए।
कोई बात नहीं है, तो क्या खाली पड़ा।
Thank you so much sir, फिर मिलते हैं कभी।
विजिट कर लेना सर।
ସାମ୍ନାରେ ଭାଇ ଜଣେ ଆସୁଛନ୍ତି, ତାଙ୍କୁ ଆମେ ପଚାରିବା। भैया, आगे तक छोड़ देंगे, थोड़ा जाओगे? ଚାଲ ୟାର, ଭାଇ ପଳେଇଗଲେ। ପାହାଡ଼ ଏରିଆରେ ଭାଇ ଜଣେ ଆସୁଥିଲେ, ମୁଁ କହିଲି ଚାଲ ଟ୍ରାଏ କରିବା, କିନ୍ତୁ ଭାଇ ପଳେଇଗଲେ। ଆଉ ଏଇ ରାସ୍ତାରେ ଦେଖନ୍ତୁ, ଗୋଟେ ଲୋକ ବି କେହି ଆସୁନାହାନ୍ତି।
बस आएगी यूला के लिए बस।
अच्छा, बस आएगा?
जो आएगी बस।
अभी आएगा?
अभी जो आ रही है।
अच्छा, आ रहा है क्या कोई बस?
यूला के लिए जाएगी।
ଓକେ, ତ ବଢ଼ିଆ କଥା। ତ ୟୁଲା ପାଇଁ ଯଦି ବସ୍ ଆସୁଛି, ବହୁତ ହି ବଢ଼ିଆ କଥା। ଏଠିକାର ଲୋକାଲ ଲୋକ ମୁଁ ଏଠି ଲିଫ୍ଟ ମାଗୁଥିଲି, ସେ କହିଲେ मैंने ऊपर एक होम स्टे में रुका था।
कहाँ रुके थे?
ये आगे एक होम स्टे है ना, वहाँ पे रुका था। हाँ जी, बस आ जाएगा यूला के लिए? हाँ जी।
बस आएगी, वहीं तो जाएगी बस।
Okay, thank you so much. ତ ଚାଲ, ଯଦି ବସ୍ ଆସିବ ବହୁତ ହି ବଢ଼ିଆ ହେବ। ଆଉ ହିମାଚଳର ବସ୍ ଭାଇ ପୁରା ପାହାଡ଼ ଉପରକୁ, ସବୁ ଘର ଦ୍ୱାର ସବୁ ଉପରକୁ ପଳେଇ ଆସୁଛି ସେ ବସ୍। ରାସ୍ତା କେମିତି ଅଛି ଖାଲି ଦେଖନ୍ତୁ। ମୋତେ ଲାଗୁଛି ବସ୍ ଆସିଲାଣି ଭଳିଆ ଲାଗୁଛି ମେ ବି। ଦେଖନ୍ତୁ ରାସ୍ତା କେମିତି।
ତଳେ ଗୋଟେ ରାସ୍ତା, ତା ଉପରେ ଗୋଟେ ରାସ୍ତା, ତା ଉପରେ ଗୋଟେ ରାସ୍ତା, ତା ଉପରେ ଗୋଟେ ରାସ୍ତା, ଏମିତି ହେଇ ଏଇ ରାସ୍ତାରେ ଆସିଛି। ଆଉ ଫାଇନାଲି ବସ୍ ବି ସେଇ ଟର୍ନ କରୁଛି ଭଳିଆ ଲାଗୁଛି। ଜଷ୍ଟ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ୟେସ୍, ଦେଖନ୍ତୁ, ଦେଖାଗଲା ବସ୍ଟା। ଏଇ ଦେଖନ୍ତୁ, ଏଇ ଯେଉଁ ବସ୍ଟା ଆସୁଛି, ଏଇ ବସ୍ଟା ବୁଲି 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 ଏଇଠିକି ଆସିକିରି ଏଇ ଜାଗାରେ ଦେଇକିରି ଏଇଠିକି ଆସିବ। ଏଇଠିକି ଆସିଲା ପରେ ଆମେ ବସ୍ରେ ବସିଯିବା, ସିଧା ପହଞ୍ଚିବା ୟୁଲା ଭିଲେଜରେ। ସାମ୍ନାରେ ଗୋଟେ ପିକଅପ୍ ଆସୁଛି। भैया आगे जाओगे, जाओगे क्या? ରହିଲେ ନା। भैया जी, यूला के लिए जा रहे हो? बैठ जाओ, thank you. ତ ଭାଇ ଆମକୁ ଫାଇନାଲି ବସିବା ପାଇଁ କହିଲେ ଆଉ ଆମେ ବସି ବି ଯାଉଛନ୍ତି। एक मिनट भाई साहब, ओके चलो भैया, thank you. ଓହୋ, ଫାଇନାଲି ଚାଲ, ଆମକୁ ପିକଅପ୍ରେ ଲିଫ୍ଟ ମିଳିଗଲା ୟୁଲା ଭିଲେଜ ଯିବା ପାଇଁ। ଦେଖିବା କି ଆମେ ଏଇ ଗାଡ଼ିରେ ବସିକିରି କେତେ ଦୂର ଯାଇପାରୁଛନ୍ତି। ଦେଖନ୍ତୁ, ଆମେ ପିକଅପ୍ରେ ବସିଛନ୍ତି, ଗାଡ଼ି ଯାଉଛି, ବସ୍ ଏବେ ଆସିଲା। ମୋତେ ଯଦି ଏଇ ପିକଅପ୍ରେ ଲିଫ୍ଟ ନ ମିଳିଥାନ୍ତା, ତାହେଲେ ମୁଁ ଏଇ ବସ୍ରେ ଆସିଥାନ୍ତି। ଏଇ ବସ୍ଟା ଏବେ ସେଇ ଗାଁକୁ ଯାଉଛି, ସେଇ ଗାଁରେ ରିଟର୍ନ ହେବ। ମୋତେ ଏବେ ଏଇ ବ୍ରିଜ୍ଟା ପାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ବ୍ରିଜ୍ଟା ପାର କଲା ପରେ ମୋତେ ଦେଖିବା ପାଇଁ ପଡ଼ିବ କି ଭାଇ ତଳ ରାସ୍ତାରେ ଯାଉଛନ୍ତି ନା ଉପର ରାସ୍ତାରେ ଯାଉଛନ୍ତି। ଯଦି ତଳ ରାସ୍ତାରେ ଯାଉଥିବେ, ଦେନ୍ ଆମେ ଓହ୍ଲେଇ ପଡ଼ିବା। ଯଦି ଉପର ରାସ୍ତାରେ ଯାଉଥିବେ, ଆମେ ଭାଇଙ୍କ ଗାଡ଼ିରେ ବସିକି ଆଗକୁ ଯିବା। ଚାଲ, ଭାଇ ଯାଉଛନ୍ତି ତଳକୁ, ତ ସେଇଥିପାଇଁ ଆମକୁ ଏଇଠି ଓହ୍ଲେଇବା ପାଇଁ ପଡ଼ିବ। ଆମେ ଏଇଠି ଓହ୍ଲେଇ ପଡ଼ିବା ଭାଇଙ୍କ ଗାଡ଼ିରୁ। एक मिनट, आपका रस्सी निकल गया उधर से। Thank you so much भैया, thank you so much. ଚାଲନ୍ତୁ, ଭାଇଙ୍କ ପିକଅପ୍ରେ ବସି ଏଇ ପର୍ଯ୍ୟନ୍ତ ତ ପଳେଇ ଆସିଲେ। ଆଉ ଏବେ ସେ ବସ୍ଟା ଯାଉଛି ସେଇପଟେ। ତ ବସ୍ଟା ରିଟର୍ନ ହେଲା ବେଳେ ମେ ବି ଆମକୁ ଯଦି ଆଉ କିଛି ଲିଫ୍ଟ ନ ମିଳିଥିବ, ଆମେ ବସ୍ରେ ଯିବା ପାଇଁ ଟ୍ରାଏ କରିବା, କାହିଁକିନା ଏଇଠୁ ମୋତେ ଆହୁରି 4 କିଲୋମିଟର ଯିବା ପାଇଁ ପଡ଼ିବ ୟୁଲା ଗାଁକୁ। ଆଉ ୟୁଲା ଗାଁକୁ ଯିବା ପାଇଁ ରାସ୍ତାଟା ସେଇ ଉପରେ ହେଇକି ଯେଉଁ ସେଇ ରାସ୍ତାଟା ଦେଖୁଛନ୍ତି, ସେଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା, ଲିଫ୍ଟ ମାଗିବା ପାଇଁ ଟ୍ରାଏ ବି କରୁଥିବା, ଚାଲି ଚାଲି ବି ଯାଉଥିବା ଆଉ ବସ୍କୁ ମଧ୍ୟ ଅପେକ୍ଷା କରିଥିବା।
चंगे।
ଆମେ ଏଇଠି କିଛି ସମୟ ଅପେକ୍ଷା କରିଥିଲେ, ଆଉ ଜଣେ ଭାଇ ଆସିଗଲେ। ସାର୍, thank you, फिर मिले, क्योंकि कल भी मिले थे, आज भी मिले।
okay okay,
ऊपर जा रहे हो? छोड़ देंगे। चलो चलो ଭାଇ, ଫାଇନାଲି ମିଳିଗଲା।
आ जाओ आ जाओ, बैठो।
ଭାଇଙ୍କ ସହିତ ଆମେ କାଲି ଦେଖା ହେଇଥିଲେ, କିନ୍ତୁ ଆଜି ଭାଇ ମୋତେ ଲିଫ୍ଟ ଦେବାକୁ ଆସିଛନ୍ତି। ବହୁତ ହି ବଢ଼ିଆ କଥା। एक मिनट, डिक्की में रख दिया, कैप गिर गया। चलिए sir, thank you so much, thank you so much. भैया, बहुत बहुत धन्यवाद, आपने मेरे को 4-5 किलोमीटर की लिफ्ट देके सीधा लेके पहुंचा दिया यूलाकंडा में। अच्छा, गाड़ी का नंबर भी है, जो लोग भी यहाँ आए भैया का नंबर को कनेक्ट करें ताकि यूलाकंडा का।
वहाँ नंबर है, वहाँ भी दे दो।
हाँ, ये नंबर है ना?
नहीं, वहाँ पर है ये।
अच्छा, ये वाला, ओके। तो जो लोग भी आए भैया के साथ कनेक्ट करो। ओके भाई, thank you.
Okay, welcome.
Sir ji, thank you.
लाला जी का ये भी लगाओ, किसी को पिकअप चाहिए तो।
किसी को पिकअप चाहिए तो ये भी ले सकते हैं। Okay, thank you.
Okay bro.
ତ ଚାଲନ୍ତୁ, ଆମେ ତ ଆସି ପହଞ୍ଚିଗଲେ ବର୍ତ୍ତମାନ ୟୁଲାକାଣ୍ଡାର ଗାଁରେ। ତ ଦେଖାଇ ଦେଉଛି ମୁଁ ଆପଣଙ୍କୁ, ଏଇଟା ହେଉଛି ୟୁଲା। ତ ଏବେ ଆମେ ବର୍ତ୍ତମାନ କେଉଁ ଗୋଟେ ଦୋକାନ ଖୋଜିବା, ଯେଉଁଠିକି ଆମର ବଡ଼ ବ୍ୟାଗ୍ଟାକୁ ଆମେ ରଖିବା, ତାକି ଆମର ଟ୍ରେକ୍ଟାକୁ ଆମେ ଇଜିଲି ଷ୍ଟାର୍ଟ କରିପାରିବା। ଆଉ ଏଇଠି ଯେଉଁମାନେ ପର୍ସନାଲ୍ କାର୍ ନେଇକି ଆସୁଛନ୍ତି, ସମସ୍ତେ ନିଜ ନିଜ କାର୍କୁ ଏଇଠି ପାର୍କିଂ କରୁଛନ୍ତି। ଏଇଠି ବହୁତ ସାରା ହୋମ୍ ଷ୍ଟେ ଆପଣଙ୍କୁ ମିଳିଯିବ, ଆପଣ ଇଜିଲି ରହିପାରିବେ। କିନ୍ତୁ ଆପଣ ଯଦି ପର୍ସନାଲ୍ ନିଜର କ୍ୟାମ୍ପ ନେଇକି ଆସୁଛନ୍ତି, ପର୍ସନାଲ୍ କ୍ୟାମ୍ପ ଆପଣମାନେ ଏଇ ଜାଗାରେ ଲଗାଇ ପାରିବେ ନାହିଁ। ତ ସେଇଥିପାଇଁ ପର୍ସନାଲ୍ କ୍ୟାମ୍ପ ନେଇକି ଆସିଥିଲେ ମଧ୍ୟ ଆପଣଙ୍କୁ ଏଇଠି ହୋମ୍ ଷ୍ଟେ ବୁକ୍ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ସେପଟ ସାଇଡ଼୍ ଗାଁଟାରେ ଷ୍ଟେ କରିଥିଲି। ଚାଲନ୍ତୁ, କାଲି ରାତିରେ ଜଣେ ଭାଇଙ୍କ ସହିତ ଦେଖା ହେଇଥିଲା, ଯିଏ ମୋତେ କହିଥିଲେ କି ତୁମେ ୟୁଲା ଗାଁକୁ ପହଞ୍ଚିଲା ପରେ ଆମକୁ କନେକ୍ଟ କରିବ, କନେକ୍ଟ କଲା ପରେ ମୁଁ ଗୋଟେ ଦୋକାନକୁ କହିଦେବି ଯିଏକି ତୁମର ବ୍ୟାଗ୍ ରଖିଦେବା ପାଇଁ ହେଲ୍ପ କରିବ। ଚାଲନ୍ତୁ, ଭାଇଙ୍କୁ ଫୋନ୍ କରିବା, ଦେଖିବା କି କିଛି ବ୍ୟାଗ୍ ରଖିବା ପାଇଁ ଆମର ବନ୍ଦୋବସ୍ତ ହେଇପାରୁଛି ନା ନାହିଁ। ହ୍ୟାଲୋ।
हाँ जी सर, गुड मॉर्निंग।
हाँ जी सर, गुड मॉर्निंग। यूला में पहुंच गया।
ओके, आओ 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 आओ, 5 किलोमीटर ऊपर है मेरा कैंप।
और बैग कहाँ पे रख दूँ बैग?
अच्छा बैग।
हाँ जी।
वहाँ दुकान में बात, वहाँ पर दुकान में बात कराओ तो।
कौन सा दुकान?
वहाँ दुकान देखो।
ये दुकान का नाम क्या है? अच्छा, बात कर लूँ, एक मिनट है।
100 रुपये लगेगा वहाँ।
अच्छा, क्या पे करना पड़ेगा क्या?
हाँ।
ओके, ऐसे नहीं रख देंगे कोई?
वहाँ। हाँ।
ऐसे कोई नहीं रख देता है?
ऐसा कहाँ रखेगा, यहाँ पे नहीं रखता। यहाँ ऊपर तक लाओ, कैंप तक लाओ, 5 किलोमीटर क्या लाओ यार, वहीं दे दो।
ठीक है, मैं देखता हूँ। हाँ।
नहीं तो क्या करो, रुको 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 रुको, वही है, वही है, एक चारा वही है, वही वहाँ आगे से ऐसा तो वो देखो क्या बोलते हैं, होटल होगा आगे रास्ते से नीचे सर।
ओके, मैं उनको पूछता पूछ के आपको कॉल करता हूँ, ठीक है?
आगे जाना, धारा जैसा बना, वहाँ पे बात करवाना।
क्या बनना है?
एक कैफे होगा रास्ते के रोड के नीचे साइड ना।
कैफे भैया, यहाँ पे कैफे कहाँ पर है? कैफे कैफे, हाँ, अच्छा पीछे वाला है क्या?
गुलशन भाई का, गुलशन भाई का, गुलशन भाई का।
गुलशन भाई का, गुलशन भाई का, गुलशन भाई का कैफे।
वहाँ पर है, वहाँ पर है।
अच्छा, ये वाला है, ठीक है, मैं लेके आपको बात करवाता हूँ ना।
हाँ हाँ, वहाँ बात कराना।
हाँ।
हेलो। हाँ जी, गुड मॉर्निंग सर। हाँ जी सर। हाँ जी, बैग रखना है। हेलो। ठीक है। हाँ जी, हाँ जी।
ଜଣେ ଭାଇଙ୍କ ସହିତ କଥା ହେଲା ପରେ ଆମ ପାଖରେ ଯେଉଁ ବଡ଼ ବ୍ୟାଗ୍ଟା ଥିଲା, ସେଇ ବ୍ୟାଗ୍ଟାକୁ ଆମେ ତାଙ୍କର କାଫେର ସାଇଡ଼୍ରେ ରଖିଦେଲେ, ତାକି ଆମେ ଇଜିଲି ଟ୍ରେକ୍ଟାକୁ କରିପାରିବା। ଆଉ ମୋର ଛୋଟ ବ୍ୟାଗ୍ଟା ରଖିଛି, ଯେଉଁଥିରେ କି ମୋର କ୍ୟାମେରା ରହିଲା, ଗ୍ୟାଜେଟ୍ ରହିଲା, କିଛି ମାନେ ଯେଉଁଟା ରିକ୍ୱାରମେଣ୍ଟ ଆମକୁ ଥିବ ସେଇ ଇକ୍ୱିପମେଣ୍ଟ ଗୁଡ଼ା ରହିଲା। ଆଉ ବଡ଼ ବ୍ୟାଗ୍ଟାକୁ ରଖିଦେଇକିରି ବର୍ତ୍ତମାନ ଆମେ ଆମର ଏବେ ଟ୍ରେକ୍କୁ ଷ୍ଟାର୍ଟ କରିବା। ଆଉ ଏପର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଛି 9:25। ଚାଲନ୍ତୁ ଦେଖିବା କି ଆମେ ଆମର ୟୁଲାକାଣ୍ଡା ଟ୍ରେକ୍ କରିବା ପାଇଁ ଆମକୁ କେତେ ସମୟ ଲାଗୁଛି। ପାର୍କିଂ ସ୍ପଟ୍ରୁ କିଛି ବାଟ ଚାଲି ଚାଲି ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ସାଇନ୍ ବୋର୍ଡ଼, ଯେଉଁଥିରେ କି ଲେଖା ହେଇଛି ଶ୍ରୀକ୍ରିଷ୍ଣା ମନ୍ଦିରକୁ ଯିବା ପାଇଁ ମାର୍ଗ ହେଉଛି ଏଇଟା। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ଦେଖନ୍ତୁ, ଲେଖା ହେଇଛି ଶ୍ରୀକ୍ରିଷ୍ଣା ମନ୍ଦିର ମାର୍ଗ। ତ ଏଇ ରାସ୍ତାରେ ଆମକୁ ଏବେ ଉପରକୁ ଯିବା ପାଇଁ ପଡ଼ିବ। ଆଉ ପାର୍କିଂ ଏରିଆଟା ହେଉଛି ସେଇ ତଳେ। ତ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାରେ ଚାଲି ଚାଲି ଆପଣ ଯଦି ଆସିବେ, ଆପଣ ଆସି ପହଞ୍ଚିଯିବେ ଏଇଭଳିଆ ଜାଗାକୁ। ଆଉ ଏଇଠୁ ଆପଣଙ୍କର ଟ୍ରେକ୍କୁ ଷ୍ଟାର୍ଟ କରିବେ। ଏଇଭଳିଆ ଷ୍ଟାର୍ଟିଂରେ କିଛି ସିଡ଼ି ଦେଖିବା ପାଇଁ ମିଳୁଛି। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବା। କିଛି ବାଟ ଟ୍ରେକ୍ କରିକି ଆସିବା ପରେ ରାସ୍ତା କିଛି ଏଇଭଳିଆ ଦେଖାଯାଉଛି। ରାସ୍ତା ବହୁତ ହି ମୋଡରେଟ୍ ଅଛି, ତା ସହିତ ନର୍ମାଲ ଟ୍ରେଲ୍ ବି ଅଛି। ଆଉ ପୁରା ସିଡ଼ି ହେଇଛି, ଦେଖିପାରୁଥିବେ। ଏଇଭଳିଆ ସିଡ଼ିରେ ଆପଣମାନେ ଆସିବେ। ଆଉ ଆସିବା ରାସ୍ତାରେ ଏଇ ଟ୍ରେକ୍ର ସାଇଡ଼୍ରେ ସବୁ ସୁନ୍ଦର ସୁନ୍ଦର ଆପେଲ ଗଛ ଲାଗିଛି, ପୁରା ଆପେଲ ଗାର୍ଡ଼େନ୍ ଚାରିଆଡ଼େ। କିନ୍ତୁ ଏଇଠି ସବୁ ସାଇନ୍ ବୋର୍ଡ଼ ଲେଖା ହେଇଛି କି ଆପେଲ ଗଛକୁ ତୋଳନ୍ତୁ ନାହିଁ, ଫୁଲ ଫଳ କିଛି ବି କରନ୍ତୁ ନାହିଁ, କାହିଁକିନା ଫାଇନ୍ ଲାଗିପାରିବ ଆପଣଙ୍କୁ। ଆଉ ଏଇ ରାସ୍ତା ସାଇଡ଼୍ରେ ଯେହେତୁ ଲାଗିଛି, ଟୁରିଷ୍ଟ ମାନେ ଆପଣ ତ ଜାଣିଛନ୍ତି, ଆସିଲେ ମାନେ କାହାର ଗୋଟେ ଆମ୍ବ, କାହାର ଗୋଟେ ପଣସ, କାହାର ଗୋଟେ ଆପଲ୍ ସବୁ ତୋଳି ଖାଇଦିଅନ୍ତି। ତ ସେଇଥିପାଇଁ ବି କେୟାରଫୁଲ୍। ଯଦି ଆପଣ ୟୁଲାକାଣ୍ଡା ଟ୍ରେକ୍ କରୁଛନ୍ତି ୟା ଫିର୍ ହିମାଚଳ ଯେକୌଣସି ଏରିଆକୁ ଟ୍ରାଭେଲ୍ କରୁଛନ୍ତି, ତ ଲୋକାଲ୍ ଲୋକଙ୍କର ଯେଉଁ ଫସଲ ଅଛି ତାକୁ କେବେ ବି ନଷ୍ଟ କରନ୍ତୁନି। ଆଉ ଯଦି ବି କିଛି କରୁଛନ୍ତି, ଲୋକାଲ୍ ଲୋକଙ୍କର ପରମିସନ୍ ନେଇକରି କରନ୍ତୁ। ଆଉ ଏଇଭଳିଆ କିଛି ରାସ୍ତା ଥିଲା, ମୁଁ ଏଇଭଳିଆ ରାସ୍ତାରେ ଆସିଲି। ରାସ୍ତା ନର୍ମାଲ୍ ଅଛି, ମୋଡରେଟ୍ ଅଛି, ଆଉ ଇଜିଲି ଆମେ ଟ୍ରେକ୍ କରିପାରିବା, ରନିଂ କରି କରି ବି କରିପାରିବା। ଏବେ ପର୍ଯ୍ୟନ୍ତ ତ ଏଇଭଳିଆ ରାସ୍ତା ଦେଖାଯାଉଛି, ଆଗକୁ କେମିତି କ'ଣ ରାସ୍ତା ଅଛି ମୁଁ ବି ଜାଣିନି, କାହିଁକିନା ମୁଁ ବି ପ୍ରଥମ ଥର ପାଇଁ ଆସୁଛି। ଆଉ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ ପୁରା ଦେଖେଇବି ରାସ୍ତା କେମିତି ଅଛି, ଆଉ ଆପଣମାନେ ଏଇ ଟ୍ରେକ୍ଟାକୁ କରିପାରିବେ ନା ନାହିଁ, ଆଉ ଯଦି କରୁଛନ୍ତି ଉପରକୁ ଗଲେ ଆପଣମାନଙ୍କୁ କେଉଁ ଭଳିଆ ଭ୍ୟୁ ଦେଖିବା ପାଇଁ ମିଳୁଛି। ସିଡ଼ିରେ ଚଢ଼ି ଚଢ଼ି କିଛି ବାଟ ଟ୍ରେକ୍ କରିକି ଆସିବା ପରେ ଆପଣଙ୍କୁ କିଛି ଏଇଭଳିଆ ଭ୍ୟୁ ଦେଖିବା ପାଇଁ ମିଳିବ। ସେଇଠି ସିଡ଼ି ଏଣ୍ଡ ହେଉଛି, ଆଉ ଏଇଠୁ ଆପଣଙ୍କର ନର୍ମାଲ୍ ଟ୍ରେଲ୍ ରାସ୍ତା ଆରମ୍ଭ ହୋଇଯାଉଛି। ଦେଖିପାରୁଥିବେ ଏଇ ଉପରେ ବହୁତ ସାରା ଟ୍ରେକର୍ସ ଅଛନ୍ତି, ମୋତେ ମଧ୍ୟ ଆଗକୁ ଯିବା ପାଇଁ ପଡ଼ିବ। ଆଉ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଝରଣା ଯାଇଛି, ଏଇଠି ଗୋଟେ ଝରଣା, ସେଇଠି ଗୋଟେ ଝରଣା, ତା ସହିତ କେତେ ସୁନ୍ଦର ଆପଲ୍ ଗାର୍ଡ଼େନ୍ ଅଛି। ଆଉ ବହୁତ ସାରା ଟ୍ରେକର୍ସ ସେଇ ଟପ୍ରେ ଅଛନ୍ତି। ମୋତେ ଏବେ ସବୁ ଟ୍ରେକର୍ସମାନଙ୍କୁ ବିଟ୍ କରିବାକୁ ପଡ଼ିବ, ତାକି ମୁଁ ତାଙ୍କ ଆଗକୁ ପହଞ୍ଚି ପାରିବି, ତାଙ୍କ ପାଖକୁ ପହଞ୍ଚି ପାରିବି। ଆମର ୟୁଲାକାଣ୍ଡା ଟ୍ରେକ୍ କରିବା ଭିତରେ ଆମର ଜଣେ ଲୋକାଲ୍ ମ୍ୟାଡ଼ାମ୍ ସହିତ ଦେଖା ହେଇଯାଇଛନ୍ତି, ଆଉ ମ୍ୟାଡ଼ାମ୍ ସହିତ ମିଶିକିରି ମୁଁ ଏବେ ଟ୍ରେକ୍ କରୁଛି। ମ୍ୟାମ୍, ऊपर आप रहते हो क्या?
हाँ, मेरा घर तो उधर है, पर मैं वहाँ से आई।
ଆଚ୍ଛା, ତ ଆଜି ଆମେ ଏଇ ମ୍ୟାଡ଼ାମଙ୍କ ସହିତ କଥା ହେଇ ହେଇଯିବା ଏଇ ରାସ୍ତାରେ କେଉଁ କେଉଁ ଗଛ ଅଛି, ଆଉ ଏଠିକାର କଲଚର ବିଷୟରେ, ଏଠିକାର ଗାଁର ଲୋକମାନେ କେମିତି କ'ଣ ବସବାସ କରୁଛନ୍ତି, ସେମାନେ କେତେ ଖୁସି ଅଛନ୍ତି, କାହିଁକିନା ତାଙ୍କ ଗାଁକୁ ବହୁତ ସାରା ଟୁରିଷ୍ଟ ଆସୁଛନ୍ତି, ଆଉ ସେମାନଙ୍କ ମନରେ କ'ଣ ଅଛି ସେସବୁ ଜାଣିବା। କାହିଁକିନା ବର୍ତ୍ତମାନ ଏମିତି ହେଇଗଲାଣି କି ଯେଉଁ ଏରିଆରେ ଟିକେ ଫେମସ୍ ହେଉଛି ୟା ଫିର୍ ଯେଉଁ ଏରିଆରେ ଟିକେ ଭଲ ଲୋକେସନ୍ ମିଳିଯାଉଛି, ଲୋକମାନେ ବହୁତ ସାରା ଟୁରିଷ୍ଟ ଆସନ୍ତି, ଯେଉଁଥିଫଳରେ ସେଠିକାର ଲୋକାଲର ମାନେ ରୋଜଗାର ତ ବଢ଼େ, କିନ୍ତୁ ସେଠିକାର ଲୋକାଲ ଲୋକମାନଙ୍କୁ ପ୍ରୋବ୍ଲେମ୍ ମଧ୍ୟ ହୁଏ। ଚାଲନ୍ତୁ ଆମ ସହିତ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ସହିତ ବସିବା ଆଉ ଏଇ ଗାଁ ବିଷୟରେ କିଛି ଟିକେ କଥା ହେବା।
आप यहाँ वीडियो बनाने आए कि दर्शन करने आए, पहली बात तो ये बताओ।
अभी देखो, मैं एक्चुअली ऑल इंडिया की यात्रा कर रहा हूँ, तो मैं जहाँ जहाँ जाता हूँ लोगों को ये दिखाता हूँ कि यहाँ का मतलब कल्चर क्या है, यहाँ पे क्या है, क्योंकि ऐसे बहुत सारे लोग हैं जो घर से नहीं निकल पाते हैं, तो उनको ये भी पता नहीं है कि हमारा इंडिया में क्या क्या चीज़ है।
हाँ। अच्छा।
तो हम ऐसा करते हैं कि जो जाओ गांव जाते हैं तो वहाँ पे देखते हैं, वहाँ का लोकल लोग से मिलते हैं कि ये गांव का बारे में भी पूछते हैं। इसका साथ साथ जो मंदिर भी है ना उसको हम दर्शन करते हैं।
अच्छा,
इसका साथ साथ वीडियो के थ्रू में हम लोगों को ये दिखाते हैं कि ये हिमाचल में ऐसा है, हमारा उड़ीसा में ऐसा है, हमारा
सबको दिखा। इसमें वीडियो में दिखा के तो यहाँ इतने सारे लोग आ रहे, नहीं तो क्या पता था, है ना।
एक्चुअली।
हाँ,
अच्छा, ये गांव पहले मतलब इतना लोग नहीं आते क्या?
पहले हम जितने यहाँ उतने ही थे, ये तो वही वीडियो में देख के ना तभी आ रहे हैं।
तो ये अच्छा है या मतलब क्या है?
एक हिसाब से अच्छा भी है, एक हिसाब से नहीं भी है।
तो अच्छा हिसाब से क्या है वो बताइए, और मतलब बुरा के हिसाब से क्या है वो भी बताइए।
अच्छा तो वो है ना कि यहाँ पे लोग आ रहे, ठीक है, हमारे जो बेरोजगार बच्चे हैं, ठीक है, उनको रोजगार मिला है। बुरा ये भी है कि यहाँ इतना गंद मचा रहे हैं ना।
हाँ, वो गंद नहीं
हाँ,
गंद मचा
मचाना चाहिए था।
गंद नहीं मचाना चाहिए, समझते नहीं।
रहे ना बेटा, अभी से
हम कितने बार बोलते ना यहाँ गंदा ऐसा मत फेंको, फिर भी फेंक ही रहे हैं।
गंदा मत फेंको, ये सेब मत निकालो, अभी भी नहीं पक्की है।
कच्चे कच्चे सेब निकाल।
हाँ, कहो सेव भी निकल देते हैं
हाँ, सेब ना गोलो आती तो
सितंबर।
हाँ पकता है, अभी से खा रहे बेटा।
तो अभी। हाँ, अभी ज़्यादा सर वो जो यात्री आते हैं,
खुद को भी नुकसान है, जो खा रहे वो बीमार हो जाएंगे ना।
हाँ, लेकिन लोगों नहीं समझते हैं ना कि बाहर का लोगों का फसल को मतलब ख़राब भी नहीं करना चाहिए, और वहाँ का लोकल लोग का मतलब रेस्पेक्ट करना ही चाहिए।
वो डंडे मार के ऐसा।
ऐसा नहीं है कि रास्ते में कोई गंदा फेंक देता है, कोई रैपर फेंक देता है कुछ खा के, वो रास्ते में नहीं फेंकना चाहिए।
शहरों में ऐसे होता है ना, इंसान है वो गंदा उठा के नहीं खाएगा। गांव में ऐसे है कि पशु है, है ना, वो तो खा ही लेंगे, फिर
हाँ, बिल्कुल
फिर से।
उसका नुकसान किसको है, हमारे को है। हम दूध पियेंगे, है ना,
बिल्कुल,
हाँ
माँ जो खाती है वो
गाय का, हाँ,
असर तो उसमें दूध में पड़ता ही है, फिर असर हमारे ऊपर, हम बीमार हो जाएंगे, हमारी जो नेचुरल चीज़ है वो लुप्त हो रहा है फिर, है ना।
बिल्कुल बिल्कुल।
जो हमारा गाय से हम दूध पीते ना, पहले गाय घास खाती थी, अब तो कुछ भी खा रही है, इतना कूड़ा, हाँ, गंदी चीज़ें खा रहे हैं।
हाँ, और रास्ते में कूड़ा फेंक देते हैं लोग। तो इसीलिए हम सभी भक्तों को ये कहना चाहेंगे कि जो लोग भी ट्रैक करने आते हैं, मंदिर दर्शन करने आते हैं, खुद का कूड़ा खुद का पास ही रखो,
हाँ
हाँ, डस्टबिन लगे हुए हैं रास्ते रास्ते में।
डस्टबिन में फेंको। हाँ
हाँ, डस्टबिन भी है।
अरे कुछ तो इतने बेवकूफ़ है ना, डस्टबिन देखते हुए भी ना दूसरे वहीं पे कहीं और जाके साइड फेंक रहे हैं।
हाँ,
हाँ,
पता नहीं प्रॉब्लम क्या है उनको।
इसी नहीं, वो तो सही बात है कि डस्टबिन में लोग फेंकते नहीं है ऐसे ऐसे रास्ते में,
डस्टबिन में लगाओ ना भाई। नहीं नहीं,
ऐसा ना बेटा, कोई खुद लोग ही ले जा रहे हैं, कोई आपको बोतल वगैरह प्लास्टिक वगैरह ऐसे ही छोड़ रहे, फिर गाय खाएंगे, हमारा गाय को भी नुकसान है, पेट में वो होता है गोला,
बीमार हो जाती है गाय, है ना। हाँ,
तो इसीलिए
गाय हो बच्चे।
गाय अगर गंदा खाएगी ना उसको भी नुकसान है। जिसने अगर 20 साल जीना है, 20 साल तो खैर हाँ चलो कोई नहीं, 12, 10, 15 जितना साल जीना है उसका उम्र भी कम हो जाएगा बीमारी से। जैसे हम इंसान बीमार हो जाएंगे, है ना, एकदम से हमारे को नुकसान हो जाता है, वैसे ही गाय को भी नुकसान हो जाएगा। गाय बीमार, ये पशु बीमार क्यों नहीं होते? ये अच्छी चीज़ें खाते ना, जड़ी बूटी घास खाते।
बिल्कुल
हम इंसान ऐसे कि अब सब कुछ बाहर का खा रहे तब हम बीमार हो रहे। अब गाय भी वैसी बाहर का चीज़ें खाएंगे वो भी बीमार हो जाएंगे ना, वो तो दिखती बात है।
बिल्कुल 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 बिल्कुल।
तब हमारे को अच्छा नहीं लगता है कि
हम।
तो आप लोगों को क्या बोलना चाहेंगे, जो लोग भी यहाँ घूमना आते हैं उनको क्या बोलना चाहेंगे?
वही वे गंद हर कहीं ना फेंके, बस अपना जो गंदगी है वो अपने बैग में ही वापस ला दे, जहाँ डस्टबिन देखते हैं वहाँ लगाओ।
तो ये हाँ बिल्कुल, डस्टबिन में ही फेंकना चाहिए। ऐसा नहीं है कि आप ऐसे प्लास्टिक बोतल हो या फिर कुछ रैपर है, ऐसे बाहर नहीं फेंकना चाहिए। हर कोई, हाँ जी, हाँ जी, जहाँ पे डस्टबिन है वहाँ से आप मतलब जो भी खाते
डस्टबिन लगाया हुआ है।
हाँ, या डस्टबिन में या बैग में, हाँ थैला में भी जो भी है, हाँ ऐसा
हो, कुछ भी करते हो, वेस्टेज है आपका बैग में साइड में रखो, जहाँ पे डस्टबिन मिलता है। बिल्कुल बिल्कुल, जहाँ पे डस्टबिन मिलता है वहाँ पे आपका जो वेस्टेज है वो वहाँ पे डाल दीजिए, ताकि कोई नेचर को मतलब ख़राब ना होए।
ऐसा ना बेटा।
ऐसा हाई कर दो, इधर आएगा।
हम सबका आ रहे क्या?
हाँ, सबका आएगा।
अच्छा।
कुदरती उनाले कुदरती।
हाँ, कुदरती है वे। फिर इसमें पता नहीं क्या क्या कैसे कैसे बनाते हैं ये लोग, कहाँ से कहाँ जाते हैं। हम लोग यहाँ बैठे हैं, इसमें देखेंगे तो लोग कहाँ से कहाँ देखेंगे, क्यों?
हाँ हाँ हाँ।
कुदरती है, हमारे को भी कुदरती लगता है, बुजुर्गों को भी कुदरती लगता है।
हाँ।
हमारा गांव पहले ऐसा नहीं था, अब तो कुदरती लग रहा है।
ଗୋଟେ 2-3 କିଲୋମିଟର ସୁନ୍ଦର ହାଇକ୍ କରିସାରିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ୱାଟରଫଲ୍ ପାଖରେ, ଯୋଉଠିକି ଆମେ ୱାଟର କ୍ରସିଂ କରିବୁ। ତ ମୁଁ ଏବେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କି କେତେ ସୁନ୍ଦର ହେଇଛି ଏଇ ୱାଟରଫଲ୍ଟା। ତ ଦେଖନ୍ତୁ, ବହୁତ ହି ସୁନ୍ଦର ୱାଟରଫଲ୍ଟା ଅଛି। ଆଉ ଏଇ ୱାଟରଫଲ୍ଟା ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଭାଇ, ୱାଓ, ସୁପର ସୁପର ସୁପର। ଦେଖନ୍ତୁ, ଏଇଭଳିଆ ଏବେ ଆମକୁ ୱାଟର କ୍ରସିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ଅଛି, କେତେ ବ୍ୟୁଟିଫୁଲ୍ ଅଛି, ସୁନ୍ଦର ହେଇଛି ନା? ଆଉ ଏଇଭଳିଆ ନର୍ମାଲ ଟ୍ରେଲ୍ରେ ଆମେ ଆସୁଥିଲୁ। ରାସ୍ତା ବହୁତ ହି ମୋଡରେଟ୍ ଅଛି, ନର୍ମାଲ ଟ୍ରେକ୍ ଅଛି। ଆପଣ ଏପଟ ସାଇଡ଼୍ରେ ଆସିକିରି ଏପଟ ସାଇଡ଼୍ରେ ଆମକୁ ଯିବା ପାଇଁ ପଡ଼ିବ। ୱାଓ, ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍ ଟ୍ରେକ୍ଟା ଏଇଟା। ତା ସହିତ ଫ୍ରେଣ୍ଡସିପ୍ ଟ୍ରେକ୍ଟା, ଯଦି ଆପଣ ସାଙ୍ଗସାଥି ସହିତ ଆସୁଛନ୍ତି ବହୁତ ଇଜିଲି କରିପାରିବେ। ୱାଓ, ପାହାଡ଼ରେ ଥିବା ଟ୍ରେଲ୍ ରାସ୍ତାକୁ କମ୍ପ୍ଲିଟ୍ କରିସାରିଲା ପରେ ଏଇଠି ଗୋଟେ ସାଇନ୍ ବୋର୍ଡ଼ ଦେଖିବା ପାଇଁ ମିଳୁଛି, ଯେଉଁଠିକି ଲେଖା ହେଇଛି ଜଙ୍ଗଲ କ୍ଷେତ୍ର ଆରମ୍ଭ, ଜଙ୍ଗଲ ଜାନୱରୀ କା ସମ୍ଭାବନା ହେ, ସାବଧାନୀ ବର୍ତେ ଚାଲୋ। ତ ଏଇଠୁ ଆମର ଜଙ୍ଗଲ ରାସ୍ତା ଆରମ୍ଭ ହୋଇଯାଉଛି। ଆଉ ଏବେ ଯେଉଁ ରାସ୍ତାରେ ଆମେ ଆସୁଥିଲେ ଏଇଟା ନର୍ମାଲ ଟ୍ରେଲ୍ ସବୁ ଥିଲା। ଏଇଠୁ ଆପଣଙ୍କର ଜଙ୍ଗଲ ହିଲ୍ ଏରିଆ ଆରମ୍ଭ ହେଉଛି, ତ ରିସ୍କ ରହିବାର ଚାନ୍ସେସ୍ ରହୁଛି। ସୋ ବି କେୟାରଫୁଲି, ଯେଉଁମାନେ ଆସୁଛନ୍ତି ଆରାମସେ ଟ୍ରେକ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଏଇ ଯେଉଁ ଜଙ୍ଗଲର ଟ୍ରେକ୍ଟା ରହିବ, ଜଙ୍ଗଲ ଭିତରେ ଆମକୁ କରିବା ପାଇଁ ପଡ଼ିବ, କେମିତି କ'ଣ ରହିବ ଆଉ ରାସ୍ତା କେତେ ସୁନ୍ଦର ରହିବ, କେତେ ଡିଫିକଲ୍ଟ ରହିବ, କ'ଣ ରହିବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ତ ଅଛି, ଛାଇ ବି ଅଛି। ୱାଓ, ବହୁତ ହି ବଢ଼ିଆ ଅଛି। ନର୍ମାଲ ଟ୍ରେଲ୍ ହିଁ ଅଛି, ଉପରେ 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 ଯିବା ପାଇଁ ପଡ଼ିବ ଆମକୁ। ୟୁଲାକାଣ୍ଡାର ଟ୍ରେକ୍ କରିବା ରାସ୍ତାରେ ବହୁତ ସାରା କ୍ୟାମ୍ପ ସାଇଟ୍ ଦେଖିବା ପାଇଁ ମିଳୁଛି। ମୁଁ ରାସ୍ତାରେ ବହୁତ ସାରା କ୍ୟାମ୍ପ ସାଇଟ୍କୁ କ୍ରସ୍ କରିକି ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି କିଙ୍ଗସ୍ କାଫେ ଆଣ୍ଡ ଆମର କ୍ୟାମ୍ପିଂ ସାଇଟ୍କୁ। ତ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଭାଇଙ୍କ ସହିତ ଆମେ ମିଶିବା, ଯେଉଁ ଭାଇ ଆମକୁ ଲାଷ୍ଟ ଟାଇମ୍ ମଧ୍ୟ ବହୁତ ହେଲ୍ପ କରିଥିଲେ ଷ୍ଟେ କରିବା ପାଇଁ। ମୁଁ ଯେଉଁଠି କ୍ୟାମ୍ପ ଲଗାଇଥିଲି, ଜଣେ ଭାଇ ଆମକୁ ପିକଅପ୍ରେ ଲିଫ୍ଟ ଦେଇଥିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଙ୍ଗସ୍ କାଫେ ଆଣ୍ଡ ଯେଉଁ କ୍ୟାମ୍ପିଂ ସିଷ୍ଟମ୍ ଅଛି, ତାଙ୍କର ଫ୍ୟାସିଲିଟି କେମିତି କ'ଣ ଅଛି, ପ୍ରାଇସ୍ ରେଞ୍ଜ କେମିତି କ'ଣ ଅଛି, ସେସବୁ ଆମେ ଦେଖିବା। ତ ଆପଣ ଯଦି ଏଇ ଟ୍ରେକ୍ଟା କରୁଛନ୍ତି, ଆପଣଙ୍କୁ ଯେତେବେଳେ 5-6 କିଲୋମିଟର ହାଇକ୍ କରିକି ଅଧାକୁ ଆସିଯିବେ, ଏଇଠୁ ମାତ୍ର ଆଉ 6 କିଲୋମିଟର ଅଛି ଆମର ୟୁଲାକାଣ୍ଡା ଟେମ୍ପଲ୍। ତ ଯିବା ରାସ୍ତାରେ ଆପଣଙ୍କୁ ଏଇ ଜାଗାରେ ଆସି ପହଞ୍ଚିବ ମେନ୍ ସେଣ୍ଟର ପଏଣ୍ଟରେ। ଗୁଗୁଲରେ ବି ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ କିଙ୍ଗସ୍ କାଫେ ଆଣ୍ଡ ଆପଣଙ୍କର କ୍ୟାମ୍ପିଂ ସାଇଟ୍। ଚାଲନ୍ତୁ, ଭାଇଙ୍କ ସହିତ ପ୍ରଥମେ ମିଶିବା ଆଉ ଏଇଠିକାର ଯେଉଁ କ୍ୟାମ୍ପିଂ ସାଇଟ୍ ଅଛି କେମିତି କ'ଣ ଅଛି ସେସବୁ ଦେଖିବା, ଫ୍ୟାସିଲିଟି କେମିତି କ'ଣ ରହୁଛି, ସର୍ଭିସ୍ କେମିତି କ'ଣ ଅଛି ସେସବୁ ଆମେ ଦେଖିବା। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଭଳିଆ କିଛି ଅଛି। ଭାଇଙ୍କ ସହିତ ଆମେ ମିଶିବା। ହ୍ୟାଲୋ ଜି, ରାଧେ ରାଧେ।
ରାଧେ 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 ରାଧେ। देव भाई, कैसे है?
राधे राधे।
पहुंच गए आप?
बहुत बढ़िया है, नाइस टू मीट you.
Okay.
आपने मेरे को कल रहने के लिए भी बंदोबस्त कर दिए थे, बहुत ही अच्छा सुविधा था, क्योंकि मैंने 2 दिन वहाँ पे स्टे किया आपकी वजह से, तो बहुत ही खुशी हुआ।
जी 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 जी।
ये जो आपका कैफे है, यहाँ पे क्या क्या सुविधा अवेलेबल रहता है?
हमारे पास कैंप और कैंपिंग, जो कैफे और कैंपिंग है, पूरा अवेलेबल रहेगा। खाना में डिनर, ब्रेकफास्ट जो भी है, जो भी लंच, सब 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 अवेलेबल रहेगा।
अच्छा, डिनर, ब्रेकफास्ट, लंच, स्नैक्स सब कुछ अवेलेबल रह जाएगा।
हाँ,
ओके, तो मान लो कि कोई रात में भी आएगा तो भी यहाँ पे प्रोवाइड हो जाएगा रहने के लिए, तो दिन में भी आएगा तो भी प्रोवाइड हो जाएगा।
प्रोवाइड हो जाएगा, प्रोवाइड हो जाएगा सीधा। हाँ, तो इसीलिए ऐसा है कि ये जो हमारा जो कैंप रहता है, यूला मेन बस स्टैंड से यहाँ का डिस्टेंस रहता है 5 किलोमीटर।
और यहाँ से मंदिर का भी डिस्टेंस भी 5 किलोमीटर ही है,
तो ये मंदिर का, हाँ, 5 या 6 के अराउंड है।
6 के अराउंड है।
हाँ, तो जब भी आओगे एक बार सेवा का मौका देना। तो Kings cafe and camping Yulakanda. तो इसी बार हम एक नया यात्रा भी शुरू करने जा रहे हैं, जो किन्नर कैलाश है। किन्नर कैलाश भी हम करवाने जा रहे हैं। जो भी यात्री, जो श्रद्धालु है, अगर किन्नर कैलाश ट्रैक करना चाहते हैं तो कृपया करके हमसे संपर्क करें। तो हमारा कॉन्टैक्ट संख्या रहेगा 8628881572 और 7807119586। जी हाँ।
तो इसीलिए हम सभी भक्तों को कहना चाहते हैं, जो लोग भी यूलाकंडा का ट्रैक करना चाहते हैं या फिर किन्नौर कैलाश की यात्रा करना चाहते हैं और श्रीखंड महादेव की यात्रा करना चाहते हैं, सर से कनेक्ट करें।
और श्रीखंड।
हम नंबर डिस्क्रिप्शन में देंगे, स्क्रीन में भी शो करेंगे। अभी हम आपको दिखाते हैं कि यहाँ का जो कैंपिंग साइट है कैसा क्या रहता है। चलो हम दिखाते हैं आपको। ଆମେ ତ ଆସି ପହଞ୍ଚି ଯାଇଥିଲେ ଭାଇଙ୍କ ପାଖରେ, କିଙ୍ଗସ୍ ଆଣ୍ଡ କାଫେ ପାଖରେ। ଆଉ ଏଠି ଆସି ପହଞ୍ଚୁ ପହଞ୍ଚୁ ଭାଇ ଆମ ପାଇଁ ସକାଳର ବ୍ରେକଫାଷ୍ଟର ମଧ୍ୟ ବନ୍ଦୋବସ୍ତ କରିଦେଉଛନ୍ତି। सर, बहुत बहुत धन्यवाद, क्योंकि आपने उस दिन मेरे को स्टे का भी बंदोबस्त करवा दिया था, इंतजाम करवा दिए थे। और यहाँ आके पहुँचते पहुँचते पहले आपने मेरे को पूछे कुछ खाना खाए कि नहीं, तो ये बहुत बड़ी बात। तो इसके बाद मैंने आपको मना भी किया, लेकिन आपने बोला कि पराठा चाहिए या कुछ जो चाहिए वो खा लो। मैंने मना करने के बाद आप बोले नहीं, मैगी खा लो। तो इसके बाद आपने मेरे लिए मैगी भी बनाया, स्पेशली मैगी, इसीलिए बहुत ही खुशी हुआ। Thank you so much sir.
Welcome welcome मेरे भाई यार।
ତ ସାର୍ ଆମ ପାଇଁ ମ୍ୟାଗି ବି କରିଦେଇଛନ୍ତି। କ୍ୟାମ୍ପିଂ ସାଇଟ୍ଟା ତ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ କରି ମ୍ୟାଗି କରିଦେଇଛନ୍ତି କାଫେରେ। ଚାଲନ୍ତୁ, ଏଇ ସୁନ୍ଦର କାଫେରେ ବସିବା ଆଉ ସୁନ୍ଦର ପାହାଡ଼ରେ ବସି ସୁନ୍ଦର ପାହାଡ଼ର ମ୍ୟାଗି ଟିକେ ଟେଷ୍ଟ କରିବା। ଆଉ କିଛି ବାଟ ଟ୍ରେକ୍ କରିକି ଆସିଲା ପରେ ୟୁଲାକାଣ୍ଡାର ଯେଉଁ ମେନ୍ ଏଣ୍ଟ୍ରାନ୍ସ ଅଛି ସେଇ ଏଣ୍ଟ୍ରି ଗେଟ୍ ପାଖରେ ଆମେ ଆସି ପହଞ୍ଚିଗଲେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ, welcome to ୟୁଲାକାଣ୍ଡା। ଏଇ ଗେଟ୍ ଦେଇକି ଆମକୁ ଏଣ୍ଟର କରିବା ପାଇଁ ପଡ଼ିବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଗେଟ୍ କ୍ଲୋଜ୍ ଅଛି, କିନ୍ତୁ ଆମେ ସାଇଡ଼୍ରେ ଯିବା। କିନ୍ତୁ ଏଇ ଗେଟ୍ରେ ଲେଖା ହେଇଛି, "Do not pluck flowers or plants, loud speaker is loud music is not allowed." ମାନେ ଆପଣ ଏଇ ଜାଗାରେ କୌଣସି ଫୁଲ ଫଳ କିଛି ତୋଳି ପାରିବେ ନାହିଁ ଆଉ ତୋଳନ୍ତୁ ବି ନାହିଁ। ଯଦି ଆପଣ ଆସୁଛନ୍ତି, ପ୍ଲିଜ୍ ଏଇସବୁ କରନ୍ତୁ ନାହିଁ, ତା ସହିତ ମ୍ୟୁଜିକ୍ ମଧ୍ୟ ଲଗାନ୍ତୁ ନାହିଁ। ଆଉ ଏଇ ଗେଟ୍କୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରି ୟୁଲାକାଣ୍ଡାକୁ ଆମେ ଏଣ୍ଟର କରିବା। ଏଇଠୁ ଆଉ ଟିକେ ଟଫେଷ୍ଟ ଏରିଆ ଆରମ୍ଭ ହେଉଛି, ମାନେ ଟିକେ ଷ୍ଟିପ୍ ଆରମ୍ଭ ହେବ ଏଇଠୁ। ଆଉ ସାମ୍ନାରେ ଭାଇ ଦେଖନ୍ତୁ, ନଜାରା କିଛି ଏମିତି ଅଛି। ବହୁତ ହି ବଢ଼ିଆ ଲାଗୁଛି ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱାଓ ୱାଓ, ଦେଖନ୍ତୁ, ଟଫେଷ୍ଟ ଏରିଆ ମୁଁ କହିଲି ନା, ଏଇଠୁ ଷ୍ଟାର୍ଟ ହେବ। ଏଇଠୁ ସବୁ ପୁରା ଆମର ରକ୍ କ୍ଲାଇମ୍ବ ଅଛି। ଏଇଠୁ ସେଇ ଟପ୍କୁ ଯିବା ପାଇଁ ପଡ଼ିବ, ସେଇ ଟପ୍ରୁ ପୁରା ସେଇ ଟପ୍କୁ ଯିବା ପାଇଁ ପଡ଼ିବ। ଆଉ ସୁନ୍ଦର ଝରଣା ଗୋଟେ ଦେଖାଯାଉଛି, ଦେଖନ୍ତୁ, ଦୁଧ ସାଗର ଭଳିଆ ଦେଖାଯାଉଛି, ପୁରା କ୍ଷୀର ଭଳିଆ ପାଣି ଦେଖାଯାଉଛି। I Hope କି ଆପଣଙ୍କୁ ଦେଖାଯାଉଥିବ ଏଇ ସାମ୍ନାରେ। ଚାଲନ୍ତୁ, ଏତେ ଦୂରରୁ ଦେଖୁଛନ୍ତି, ଟିକେ ପାଖକୁ ଯାଇକରି ମୁଁ ଆପଣଙ୍କୁ ସେଇ ସୁନ୍ଦର ଝରଣା ମଧ୍ୟ ଦେଖାଉଛି। ଗୋଟେ 5 ଘଣ୍ଟାରେ 12 କିଲୋମିଟର ଟ୍ରେକିଂ କରିସାରିବା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲେ ୱାର୍ଲଡର ହାଇଟ୍ ଶ୍ରୀକୃଷ୍ଣ ଟେମ୍ପଲ୍ ୟୁଲାକାଣ୍ଡାରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ବହୁତ ସାରା ଭକ୍ତମାନେ, ବହୁତ ସାରା ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ ସେଠି ଲାଇନ୍ରେ ଅଛନ୍ତି। ଆମେ ମଧ୍ୟ ଯିବା, ସେଠି ଲାଇନ୍ରେ ଲାଗି ଠାକୁରଙ୍କ ଦର୍ଶନ କରିବା। କିନ୍ତୁ ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯେଉଁମାନେ ବି ମୋତେ ଏଇ ଯାତ୍ରାରେ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି, କାହିଁକିନା ଆପଣମାନଙ୍କର ପାଇଁ ମୁଁ ଆସି ପହଞ୍ଚିଯାଇଛି ୱାର୍ଲଡର ହାଇଟ୍ ଶ୍ରୀକୃଷ୍ଣ ଟେମ୍ପଲ୍ ୟୁଲାକାଣ୍ଡାରେ। ଆଉ ଆସିବାର ରାସ୍ତାଟା ମଧ୍ୟ ବହୁତ ହି ବଢ଼ିଆ ଥିଲା, ବହୁତ ହି ସୁନ୍ଦର ଥିଲା, ମାନେ ଏତେ ବି ଷ୍ଟିପ୍ ନଥିଲା, ଏତେ ବି ଚଢ଼ାଇ ନଥିଲା। ଲାଷ୍ଟ 2-4 କିଲୋମିଟର ଟିକେ ଷ୍ଟିପ୍ ଥିଲା। ଆପଣମାନେ ମଧ୍ୟ ଆରାମସେ ଆସିପାରିବେ। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ କଳ୍ପା ଆଉ ସାଙ୍ଗଲା ଆସିଥିଲି ହୋଲି ସେଲିବ୍ରେସନ୍ ପାଇଁ, ସେତେବେଳେ ମୁଁ ଭାବିଥିଲି କି ଆମେ ଏଇ ଶ୍ରୀକୃଷ୍ଣ ମନ୍ଦିରକୁ ଟ୍ରେକ୍ କରିବା। କିନ୍ତୁ ସେତେବେଳେ ଯେହେତୁ ସ୍ନୋ ଥିଲା, ତ ସେତେବେଳେ ଏକା ଟ୍ରେକ୍ଟା କରିବା ପାଇଁ ପସିବୁଲ୍ ନଥିଲା, ତ ସେତେବେଳେ ଗାଇଡ଼ ନେବାର ଥିଲା। ଯେହେତୁ ମୁଁ ୱିଥାଉଟ୍ ମନିରେ କରୁଛି, ତ ସେଥିପାଇଁ ମୁଁ ଗାଇଡ଼ ବି ହାୟର କରିପାରିବିନି ୟା ଫିର୍ ପୋର୍ଟର ବି ହାୟର କରିପାରିବିନି। ତ ସେଇଥିପାଇଁ ଏଇ ଟାଇମ୍ରେ ମୋତେ ଭଗବାନଙ୍କର ଡୋରି ଲାଗିଲା ଆଉ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆସି ଫାଇନାଲି ପହଞ୍ଚିଗଲି ୱାର୍ଲଡର ହାଇଟ୍ ଶ୍ରୀକୃଷ୍ଣ ଟେମ୍ପଲ୍ ୟୁଲାକାଣ୍ଡାରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ ଆପଣମାନେ ମଧ୍ୟ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆମେ ଏବେ ଅଛୁ 12,000 ଫିଟ୍ ପ୍ଲସ୍ ଉପରେ। ଆଉ ଏଇଠିକି ଆସିଲା ପରେ ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଥଣ୍ଡା ବି ନର୍ମାଲି ଅଛି। ଏଇ ଟାଇମ୍ରେ ଯଦି ଏଇ ସିଜନ୍ରେ ଆପଣ ଆସୁଛନ୍ତି ଜୁନ୍ ଜୁଲାଇରେ, ଦେନ୍ ଆପଣ ମାନେ easily without guide, without porter easily ଆସିପାରିବେ, ସୋଲୋ ଟ୍ରେକ୍ ବି କରିପାରିବେ। ଆଉ ଏଇ ଟ୍ରେକ୍ଟା ନର୍ମାଲି 12 କିଲୋମିଟର ରହୁଛି। 12 କିଲୋମିଟର ଭିତରେ ଆପଣ 7 କିଲୋମିଟର ଜିଗଜାଗ ରାସ୍ତା 2-3 କିଲୋମିଟର ମିଳିଯିବ, ନର୍ମାଲି ଷ୍ଟିପ୍ ରାସ୍ତା 2-4 କିଲୋମିଟର ମିଳିଯିବ। ଆଉ କିଛି ରାସ୍ତା ନର୍ମାଲି ଯେଉଁ ଟ୍ରେଲ୍ ଅଛି, ଜଙ୍ଗଲ ଟ୍ରେଲ୍, ସେଇ ରାସ୍ତା ଭିତରେ ଆପଣ ଆସି ପହଞ୍ଚିବେ ଏଇ ଜାଗାକୁ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ସମୟ ଆସିଗଲା ଠାକୁରଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ, ଆମେ ସମସ୍ତେ ଯିବା, ଠାକୁରଙ୍କ ଦର୍ଶନ କରିବା। ଏଇଭଳିଆ କିଛି ଗୋଟେ ରାସ୍ତା ଅଛି, ଆପଣ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁ, ବହୁତ ସାରା ଭକ୍ତମାନେ ଆସୁଛନ୍ତି। ଆଉ ଏମିତି କିଛି ଗୋଟେ ସିଙ୍ଗଲ we ଅଛି। ଏଇ ରାସ୍ତାରେ ଯେତେବେଳେ ଆପଣ ଆସିବେ, ଆମର ଏଇଟା ଗୋଟେ ପଣ୍ଡ ଅଛି, ପଣ୍ଡ ମଝିରେ ଏଠି ଠାକୁରଙ୍କର ମନ୍ଦିର ଅଛି, ଯେଉଁଟାକି 12,000 ଫିଟ୍ରେ ୱାର୍ଲଡର ଶ୍ରୀକୃଷ୍ଣ ମନ୍ଦିର, ୱାର୍ଲଡର ହାଇଏଷ୍ଟ ଶ୍ରୀକୃଷ୍ଣ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ। ତ ଏଇଠିକି ଆମେ ଯିବା, ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା। ଠାକୁରଙ୍କ ଦର୍ଶନ କରିସାରିଲା ପରେ କିଛି ସମୟ ଆମେ ଏଇଠି ଟାଇମ୍ ସ୍ପେଣ୍ଡ କରୁଥିଲେ ଭଗବାନଙ୍କ ଦରବାରରେ। କିନ୍ତୁ ଏଇଠି କିଛି ସମୟ ରହିବା ଭିତରେ ବର୍ଷା ବହୁତ ଜୋରରେ ହେଇଯାଇଛି। କିନ୍ତୁ ମୁଁ ଗୋଟେ ମିଷ୍ଟେକ୍ କରିଛି, ମୋର ବଡ଼ ବ୍ୟାଗ୍ରେ ରେନକୋଟ୍ ରଖିଦେଇଛି, ମୁଁ ଛୋଟ ବ୍ୟାଗ୍ଟା ଧରି ପଳେଇ ଆସିଛି।
ବ୍ୟାଗ୍ ଯେହେତୁ ନାହିଁ, ମୋତେ ଏଇଠୁ ତଳକୁ ଯିବା ପାଇଁ ପଡ଼ିବ। ଆଉ ଏଇଠି ଗୋଟେ ନର୍ମାଲି ଗୋଟେ ଘର ଛୋଟିଆଟି ଅଛି, ଯେଉଁଠିକି ରେନ୍ ସେଲ୍ଟର ଟାଇପ୍ର, ବର୍ଷା ହେଲେ ସେଇଠି ରହିବା ପାଇଁ। ଆଉ ଥଣ୍ଡା ଯେମିତି ହେଲାଣି, ହାତ ଗୁଡ଼ା ପୁରା ସେଟୁଆ ସେଟୁଆ ହେଇଗଲାଣି। ଦେଖିପାରୁଥିବେ ବର୍ଷା କେତେ ଜୋରରେ ହେଉଛି, ଝିପ୍ ଝିପ୍ ହେଉଛି। ତ ବର୍ଷାରୁ ବଞ୍ଚିବା ପାଇଁ ଭାଇ ମୋ ପାଖରୁ ରେନକୋଟ୍ ନାହିଁ, ଛତା ନାହିଁ, କିଛି ନାହିଁ, କିଛି ନାହିଁ, କିନ୍ତୁ ମୁଁ ପଳେଇ ଆସିଛି ଦର୍ଶନ କରିବା ପାଇଁ। ଦର୍ଶନ ତ ବହୁତ ହି ବଢ଼ିଆ ହେଇଗଲା, ବହୁତ ହି ଖୁସି ଲାଗିଲା, ଆନନ୍ଦ ମଧ୍ୟ ଲାଗିଲା। ଆପଣ ଦେଖିପାରୁଥିବେ ସବୁ ଲୋକ, ବର୍ଷା ଯେହେତୁ ହେଲାଣି, କିଛି ଲୋକ ଏଇ ଯେଉଁ ସେଲ୍ଟର ଅଛି ଏଇଠି ଅଛନ୍ତି, ଆଉ ବାକି ଏଇଠି କିଛି ଲୋକ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ବାକି ମୌସମ ବି ଖରାପ ହେଇ ହେଇ ଆସିଲାଣି, ୱେଦର ଖରାପ ହେଇ ଆସିଲାଣି। ମୁଁ ଆପଣଙ୍କୁ ସବୁବେଳେ କୁହେ କି ଯଦି ଆପଣ କୌଣସି ବି ଟ୍ରେକ୍ କରୁଛନ୍ତି, ସବୁବେଳେ ରେନକୋଟ୍ ସାଥିରେ କ୍ୟାରି କରିକି ନେବେ, କିନ୍ତୁ ଆଜି ମୁଁ ନିଜେ ଆଣିନି। ଆକ୍ଚୁଆଲି ମୋ ପାଖରେ ଅଛି, କିନ୍ତୁ ମୋ ବଡ଼ ବ୍ୟାଗରେ ରହିଗଲା, ମୋର ଆଉ ଧ୍ୟାନ ନଥିଲା, କାହିଁକିନା ଖରା ବହୁତ ଜୋରରେ ହେଉଥିଲା। ଆଉ ପାହାଡ଼ ଏରିଆରେ କେତେବେଳେ ୱେଦର ଚେଞ୍ଜ ହେବ କାହାକୁ ବି ଆଇଡ଼ିଆ ନଥାଏ। ବଟ୍ ଏନିୱେ ମୁଁ ଗ୍ଲୋଭ୍ସ ବି ଆଣିନି, କିଛି ବି ଆଣିନି, ହାତ ଯାକ ପୁରା କାଲୁଆ ଟାଇପ୍ର ହେଇଗଲାଣି। ଚାଲନ୍ତୁ, ଏଇ ଯେଉଁ ସେଲ୍ଟର ଅଛି ଏଇଠି କିଛି ସମୟ ରହିବା, ବର୍ଷା ଟିକେ ଛାଡ଼ିଲା ପରେ ଧାଇଁ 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 ଆମେ ତଳକୁ ଯିବା।
ଆପଣମାନେ ତ ଦେଖିଥିଲେ ଆମେ ୟୁଲାକାଣ୍ଡାରେ ଦର୍ଶନ କରିସାରିବା ପରେ କେତେ ଜୋରରେ ବର୍ଷା ହେଉଥିଲା, ଆଉ ବର୍ଷାରୁ ବଞ୍ଚିବା ପାଇଁ ଧାଇଁ ଧାଇଁ କେତେ ଜୋରରେ ଆମେ ଆସୁଥିଲେ। ତା ସହିତ ଟ୍ରେକିଂ କରିକି ଆମେ ଆସି ପହଞ୍ଚିଲେ ଏଇ ପାଖରେ ଯେଉଁ ଆମର କିଙ୍ଗସ୍ କ୍ୟାଫେ ଅଛି, ଯେଉଁଟା କିଙ୍ଗ କ୍ୟାମ୍ପିଂର ସାଇଟ୍ ଅଛି। ଯିବା ରାସ୍ତାରେ ମୁଁ ଦେଖେଇଥିଲି। ଏଇଠି ଆସି ମୁଁ ପହଞ୍ଚୁ ପହଞ୍ଚୁ 6ଟା ସମଥିଙ୍ଗ ହେଇଯାଇଥିଲା। ତାପରେ ମୋର କପଡ଼ା ସବୁଯାକ ଓଦା ହେଇଯାଇଥିଲା। ଯେହେତୁ ମୋର ପାଖରେ ବଡ଼ ବ୍ୟାଗ୍ ନଥିଲା, ତ ମୋର ସବୁଯାକ କପଡ଼ା ମୁଁ ତଳେ ରଖିଦେଇଛି। ତ ଏଇ କପଡ଼ା ଗୁଡ଼ା ଶୁଖିବା ପାଇଁ ଏଇଠି ଗୋଟେ ବୋନିଫାୟାର ଲଗା ହେଇଥିଲା। ତ ସେଇ ବୋନିଫାୟାର ପାଖରେ ବସିକିରି ମୋର କପଡ଼ା ବ୍ୟାଗ୍ ଯାହା ଥିଲା ସେସବୁ ଶୁଖେଇଲି। ଭାଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ବର୍ତ୍ତମାନ ସମୟ ହେଇଛି ରାତିର ଡିନର କରିବା ପାଇଁ। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଜିର ଖାଇବାରେ ଅଛି ଆମର ରାଜମା ଚାଉଳ, ତା ସହିତ ଅଛି ଆଲୁ ଭର୍ତ୍ତା ଟାଇପ୍ର ଗୋଟେ ତରକାରୀ ଅଛି, ଆଚାର ବି ଅଛି। ସାର୍, बहुत बहुत धन्यवाद आपको, आपने बोनीफायर भी लगाए, बहुत कुछ हेल्प भी किए, thank you so much. ଆଉ ସାର୍ ବି ଏଠି ବସିଛନ୍ତି। ସାର୍, आपका शुभ नाम?
Manjeet Negi.
Manjeet Negi. Okay sir, ବହୁତ ବହୁତ ଧନ୍ୟବାଦ, thank you so much. ବାକି ଏଇଭଳିଆ ଖାଇବା ପାଇଁ ସୁବିଧା ଅଛି, ଚାଲନ୍ତୁ ଏବେ ଟିକେ ଖାଇବା। ଆଉ ଏଇ ଜାଗାରେ ଆପଣଙ୍କୁ ଇଲେକ୍ଟ୍ରିସିଟି ମିଳିବନି, ତାପରେ ବି ଦେଖନ୍ତୁ ଭାଇଙ୍କର ଏଇ କ୍ୟାମ୍ପିଂ ଏରିଆରେ ଆପଣଙ୍କୁ ଜେନେରେଟର ଲଗେଇକିରି ଆପଣଙ୍କ ଫୋନ୍ କ୍ୟାମେରା ଚାର୍ଜିଂ କରିବା ପାଇଁ ସେମାନେ 2 ଘଣ୍ଟା ଦେଉଛନ୍ତି। अच्छा सर, यहाँ पे जो आते हैं कैंपिंग के लिए क्या प्राइस रहता है पर पर्सन?
800 rupees.
800, उसमें क्या खाना पीना इंक्लूडिंग?
खाना इंक्लूडेड है, ब्रेकफास्ट और डिनर।
ओके ओके सर, बहुत बहुत धन्यवाद, thank you. ଆଉ ଯଦି ଆପଣ ଆସୁଛନ୍ତି ଏଇ ରାସ୍ତାରେ, ଆପଣ ଯଦି କ୍ୟାମ୍ପିଂ ସାଇଟ୍ ନେଉଛନ୍ତି, ପର୍ ପର୍ସନ୍ 800 ଟଙ୍କା ନେବେ। ସେଥିରେ ଆପଣଙ୍କର ମାନେ ଖାଇବା ପିଇବା ସବୁ କିଛିର ବନ୍ଦୋବସ୍ତ ହେଇଯିବ। ତା ସହିତ ଗୁଡ୍ ଫେସିଲିଟି ମିଳିବ, ଲାଇକ୍ ଭଲ ସର୍ଭିସ୍ ମିଳିବ। ଆପଣ ଥଣ୍ଡାରୁ ବଞ୍ଚିବା ପାଇଁ ବୋନିଫାୟାର ବି ପାଇବେ, ବହୁତ କିଛି ପାଇବେ। ଆଉ ଖାଇବାର ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତା ସହିତ କାକୁଡ଼ି ମଧ୍ୟ ମିଳିଗଲାଣି, ଯେଉଁଟା କ୍ଷୀରା। ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଡିନରଟା ଆମେ କିଙ୍ଗ କାଫେରେ କରିବା। ରାତିରେ ଶାନ୍ତିରେ ଡିନର କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ମୋର କ୍ୟାମ୍ପ ଭିତରକୁ, ଯେଉଁଠି ମୁଁ ରାତିରେ ନାଇଟ୍ ଷ୍ଟେ କରିବି। ଆଉ ଆଜି ମୋତେ କେଉଁ ଭଳିଆ କ୍ୟାମ୍ପ ମିଳିଛି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ ଏଇଟା ବି ସେଇ ଡିକାଥଲନର କ୍ୟାମ୍ପଟା, ମୋର ଭଳିଆ ହିଁ, ମୁଁ ଯେଉଁ କ୍ୟାମ୍ପରେ ରହୁଛି ସେଇଭଳିଆ। ସେଇଟା 1 ପର୍ସନ୍, ସେଇଟା 2 ପର୍ସନଟା, ଏଇଟା ହେଉଛି 3 ପର୍ସନଟା। ଏଇଭଳିଆ କିଛି କ୍ୟାମ୍ପ ଅଛି ଯେଉଁଥିରେ କି ତଳେ ପୁରା ମୋଟା ବାଲା ମ୍ୟାଟ୍ରେସ୍ ପଡ଼ିଛି। କେତେ ମୋଟାଟା ଦେଖନ୍ତୁ, ବହୁତ ମୋଟା, ଯେମିତି ବେଡ଼୍ରେ ପଡ଼େ ଲାଇକ୍ ସେଇଭଳିଆ। ତା ସହିତ କେତେ ବଡ଼ ଗୋଟେ କମ୍ବଳ ମିଳିଛି ଦେଖନ୍ତୁ, ମାନେ ଘୋଡ଼ି ହେଇକି ଶୋଇବା ପାଇଁ। ନହେଲେ ଭାଇ ଏଇଠି ଆପଣ ନର୍ମାଲି ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଇପାରିବେ ନାହିଁ, ଏତେ ଜୋରରେ ଥଣ୍ଡା ହେଉଛି। ସେଥିପାଇଁ ମୁଁ ଜ୍ୟାକେଟ୍ ସାର୍ଟ ପିନ୍ଧିକି ମୋତେ ଆଜି ଶୋଇବା ପାଇଁ ପଡ଼ିବ, କାହିଁକିନା ମୁଁ କିଛି କପଡ଼ା ମୁଁ ଆଣିନି, ସବୁ କପଡ଼ା ମୋର ତଳେ ରଖିଦେଇଥିଲି। ଆଉ ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆଜି ଆମେ ଅତ୍ରୁ ବୋଲି ଗୋଟେ ଗାଁରେ ଥିଲା, ସେଇ ଗାଁରୁ ଆମେ ହିଚହାଇକିଂ କରି ଆସି ପହଞ୍ଚିଲେ ୟୁଲା ଗାଁରେ। ଆଉ ୟୁଲା ଗାଁରୁ ପହଞ୍ଚିଲେ 10ଟା ବେଳେ। 10ଟାରୁ ଆମର ଟ୍ରେକ୍କୁ ଷ୍ଟାର୍ଟ କରିଥିଲେ 9ଟା, ସେଇ 9:30 ସମଥିଙ୍ଗ 10ଟାରେ। ତାପରେ 4-5 ଘଣ୍ଟା ଟ୍ରେକ୍ ପରେ ଆମେ ଯାଇ ପହଞ୍ଚି ଯାଇଥିଲେ ୱାର୍ଲଡ଼ର ହାଏଷ୍ଟ ଶ୍ରୀକୃଷ୍ଣ ଟେମ୍ପଲରେ। ଆଉ ଉପରକୁ ଗଲା ପରେ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଶାନ୍ତି ଲାଗିଲା। ସେଠି ଠାକୁରଙ୍କ ଦର୍ଶନ କରିସାରିବା ପରେ ଆସିଲା ବେଳେ ତ ଦେଖିଲେ ବର୍ଷାରେ ଭିଜି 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 ଆସି ପହଞ୍ଚିଲେ ଏଇଠିକି। ଆଉ ଦେହ ଠିକ୍ ଅଛି, ମୋତେ ଲାଗୁଥିଲା କି ଜ୍ୱର ଫର କିଛି ହେଇଯିବ, କାହିଁକିନା ଯେଉଁ ଭଳିଆ ବର୍ଷାରେ ମୁଁ ଆସୁଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ସେମିତି କିଛି ହେଇନି। ବାକି ଆଗକୁ ବି ସେମିତି କିଛି ନ ହଉ। ଆଉ ବୋନିଫାୟାର ଲାଗିଥିଲା, କପଡ଼ା ଫପଡ଼ା ସବୁ ଶୁଖେଇ ଦେଇଛି। ଆଉ ବର୍ତ୍ତମାନ ଆମେ ଏଇଠି ନାଇଟ୍ ଷ୍ଟେ କରିବା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।